ଦେଖନ୍ତୁ, ଯେତେବେଳେ ନରେନ୍ଦ୍ର ମୋଦି ନିର୍ବାଚନ ପ୍ରଚାର କରୁଥିଲେ, ସେତେବେଳେ ପ୍ରତ୍ୟେକ ବର୍ଷ 2 କୋଟି ପିଲାଙ୍କୁ ଚାକିରି ନିଯୁକ୍ତି ଦେବା ପାଇଁ ସେ କହିଥିଲେ। 2 କୋଟି ନିଯୁକ୍ତି ଦେବା ପରିବର୍ତ୍ତେ ସେ ପାଖାପାଖି 30 କୋଟି ପିଲାଙ୍କୁ ନିଯୁକ୍ତିରୁ ବିଦାୟ କଲେ। 30 କୋଟି ପିଲା ଚାକିରିରୁ ବହିଷ୍କାର ହେଲେ। ସବୁ କମ୍ପାନୀ, ବଡ଼ ବଡ଼ କର୍ପୋରେଟ୍ ଅଫିସ୍ ପିଲାମାନଙ୍କୁ ଚାକିରିରୁ ବିଦାୟ କଲେ। କେବଳ ଆଦାନୀ, ଆମ୍ବାନୀ ଏ ଦୁଇ ଜଣଙ୍କର ସମ୍ପତ୍ତି ବଢ଼ିଲା। ଆଙ୍କେ ଦୁଇ, ତାଙ୍କର ଦୁଇ। ନରେନ୍ଦ୍ର ମୋଦି, ଅମିତ ଶାହ ଦୁଇ, ଆଦାନୀ ଆମ୍ବାନୀ ଦୁଇ, ଏ ଚାରିଜଣ ଭାରତ ଦେଶରେ ଭଲ ପଡ଼ିଲେ। କିନ୍ତୁ ଏ ମାଟିର ଯିଏ ସନ୍ତାନ, ସିଏ ଚାକିରି ପାଇବାଟା ଭୁଲିଗଲା। ଯେତେବେଳେ ସାମ୍ବାଦିକ ବନ୍ଧୁମାନେ ପଚାରିଲେ ନରେନ୍ଦ୍ର ମୋଦିଙ୍କୁ, ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ, ସେତେବେଳେ ସେ କହିଲେ, ଛକରେ ଯେଉଁମାନେ ଇଞ୍ଜିନିୟରିଂ ପାସ୍ କରୁଛନ୍ତି, ଯେଉଁମାନେ ମେଡ଼ିକାଲ ପାସ୍ କରୁଛନ୍ତି, ଯେଉଁମାନେ IA, BA, MA, law pass କରୁଛନ୍ତି, ସେମାନେ ପକୋଡ଼ା ବିକ୍ରି କରି ପେଟ ପୋଷିବା ଦରକାର, ପକୋଡ଼ା ବିକନ୍ତୁ କହିଲେ। ଆଜି ତାଙ୍କର ଜନ୍ମଦିନ। ବିଜେପି ଦଳ ତାଙ୍କ ଜନ୍ମଦିନ ବହୁତ ଜୋରଦାରରେ ପାଳନ କରୁଛି। ଯେହେତୁ ନରେନ୍ଦ୍ର ମୋଦି କହିଥିଲେ ପକୋଡ଼ା ବିକି ବଞ୍ଚିବା ପାଇଁ, ଠିକ୍ ସେହିପରି ଭାବରେ ଯୁବ କଂଗ୍ରେସ ତରଫରୁ ଆମ ଯେଉଁ ଶିକ୍ଷିତ ଯୁବକମାନେ ଅଛନ୍ତି ଏ ମାଟିର, ଆଜି ପକୋଡ଼ା ବିକି ବଞ୍ଚିବା ପାଇଁ ପ୍ରୟାସ କରୁଛନ୍ତି, ତାକୁ ପ୍ରତିବାଦ କରିକି ପକୋଡ଼ା ଛାଣିଲେ।